ଭାରତୀୟ ଜନତା ପାର୍ଟିର କିଏ ଜଣେ ବ୍ୟକ୍ତି ବିଶେଷ ବିନା ଖାତା ବିନା ଖଲିଆନ ଆପଣ ହଠାତ୍ କିନି ଆସିକିରି ପଦେ ଷ୍ଟେଟମେଣ୍ଟ ଦେଇଦେଲେ, which statement is baseless, ଯୋଉ ଷ୍ଟେଟମେଣ୍ଟର ଭିତ୍ତି ନାହିଁ। ଆମେ ତାପରେ ହଠାତ୍ ଦେଖୁଛୁ ଗଣମାଧ୍ୟମରେ ସେଇଟା ଚଲାଯାଉଛି ଯେ ନାଇଁ, ବିଜୁ ଜନତା ଦଳ ଆଫିଡେଭିଟ୍ ଦେଇନାହିଁ। ଏକମାତ୍ର ପାର୍ଟି ବିଜୁ ଜନତା ଦଳ ଯାହାର ଗଟ୍ସ ଥିଲା ଏ ସବୁ ଜିନିଷ ଇସ୍ୟୁ ଉଠିବା ପୂର୍ବରୁ ଅତି ଶାଳୀନତାର ସହ ବିଧି ଦ୍ୱାରା ଏଷ୍ଟାବ୍ଲିଶ ଯୋଉ ପ୍ରାକ୍ଟିସ ଆମେ ପଚାରିଥିଲୁ ଇଲେକ୍ସନ କମିଶନକୁ, ଯାହା ଆମକୁ ପଚାରିବା ଦରକାର। ଆମେ ଆଶ୍ଚର୍ଯ୍ୟ ଯେ ସେ ଜିନିଷ ନ କରିକିରି ହଠାତ୍ କିନି ଆମେ, ମତେ କୁହନ୍ତୁ ଯେ ହଠାତ୍ କିନି ଆପଣ ସେ ଜିନିଷ ନେଇକିରି ଗୋଟେ ପଲିଟିକାଲ ପାର୍ଟି ଉପରେ ଆକ୍ଷେପ କରିବେ ଆଉ ଆପଣ ତାକୁ ଜାଣିକିରି ଲୋକଙ୍କୁ ମତିଭ୍ରମ କରିବେ, ତାର ମାନେ କଣ? ବନ୍ଧୁଗଣ, କାଲିଠାରୁ ଆଜି ପର୍ଯ୍ୟନ୍ତ ମୁଁ ନାଁ ନେବି ନାହିଁ କିଛି ଗଣମାଧ୍ୟମର, କନଷ୍ଟାଣ୍ଟ ବେସିସରେ ଏକତରଫା ଭାବେ ଆମକୁ ପ୍ରଶ୍ନ କରି ଚାଲିଛନ୍ତି ଯେ ଆପଣ ଆଫିଡେଭିଟ୍ ଦେଇନାହାନ୍ତି, ଆଫିଡେଭିଟ୍ ନ ଦେଇ ବିଜେଡି ଭୁଆଁ ବୁଲଉଛି। କଣ ପାଇଁ ବିଜେଡି ଭୁଆଁ ବୁଲେଇବ? ଆବଶ୍ୟକତା କଣ ଅଛି ଭୁଆଁ ବୁଲେଇବା? ଗୋଟେ ରେସ୍ପନ୍ସିବଲ ରାଜନୈତିକ ଦଳ ହିସାବରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ସଫଳ ରାଜନୈତିକ ଦଳ। 24 ନିର୍ବାଚନରେ ଯେତେବେଳେ ଆମେ ଫେସ୍ କଲୁ, ଲୋକ ଯୋଉ ନିର୍ଯାସ ମାନେ ନେଲେ, ଆମେ ତାକୁ ସାଦରେ ଗ୍ରହଣ କଲୁ। କିନ୍ତୁ ଗ୍ରହଣ କଲା ପରେ ଯେତେବେଳେ ଆମେ ଦେଖିଲୁ ଯେ ସେଥିରେ ତାରତମ୍ୟ ଅଛି, ଆମେ ନିଶ୍ଚିତ ଭାବେ ଯାହାଙ୍କୁ ପ୍ରଶ୍ନ କରିବା ଦରକାର ଆମେ ତାକୁ ପ୍ରଶ୍ନ କରିଥିଲୁ। ଆପଣଙ୍କୁ ପ୍ରଥମ ଚିଠି ଦେଖାଉଛି, ଯେମିତି କହିଲେ ଭାଇ ମିହିର ଭାଇ କହିଲେ, ଯୋଉଟା ଇଲେକ୍ସନ କମିଶନକୁ ପ୍ରଥମ ଚିଠି ଲେଖା ହେଲା, ଯୋଉ ଆନୋମଲି ଆମେ ଆପଣଙ୍କ ପାଖରେ ବି କହିଛୁ ଯେ ତାରତମ୍ୟ ଅଛି, ଯେତିକି ଭୋଟ ପୁଲ ହେଇଛି ତାଠାରୁ ବେଶୀ ଭୋଟ କାଉଣ୍ଟ ହଉଛି, ଯେତିକି ଯୋଉ 17 ସିଟା ଆମର ଅଧିକାର ସେ ଜିନିଷଟି ଆମେ ପାଇନେ। ଏବଂ ସବୁଠାରୁ ବଡ଼ କଥା ଯେ ପ୍ରାୟ 7%ରୁ 30% ଗୋଟେ ଗ୍ୟାପ୍ ମଧ୍ୟ ଦେଖାଗଲା। ଆମେ ଖାଲି ଆପଣଙ୍କ ପାଖରେ କହିଛୁ ବୋଲି ନୁହେଁ, ଆମେ ଗୋଟେ ବିଧି ମାନେ ଗୋଟେ ବିଧି ଦ୍ୱାରା ସ୍ଥାପିତ ଯୋଉଟା ଏଷ୍ଟାବ୍ଲିଶଡ ପ୍ରାକ୍ଟିସ ଆମେ ଗୋଟେ ଚିଠିଟେ ଦେଲୁ। ସେ ଚିଠି ପରେ ଉତ୍ତର ମଧ୍ୟ ଆମେ ଲେଖିଲୁ। ଚିଠି ଚିଫ ଇଲେକ୍ଟ୍ରାଲ ଆମେ ଲେଖିଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଉତ୍ତର, ତାଙ୍କ ବିହାଫରେ ରାଜ୍ୟର ଇଲେକ୍ସନ କମିଶନ ଏଇ ଉତ୍ତର ଦେଲେ। ଏ ଉତ୍ତରରେ ମତେ କୁହନ୍ତୁ କୋଉଠି ସେ ଲେଖିଛନ୍ତି, ମୁଁ ଆଜି ଆପଣଙ୍କର ଅବଗତି ନିମନ୍ତେ ୟାକୁ ଦେଖାଉଛି, କୋଉଠି ଲେଖିଛନ୍ତି ଯେ ଆଫିଡେଭିଟ୍ ଦରକାର? ଆପଣ ଦେଖନ୍ତୁ ଏଇ କୋଉ ଜାଗାରେ ଲେଖା ହେଲା ଯେ ଆଫିଡେଭିଟ୍ ଦରକାର। ସିଏ କିଛି କ୍ଲାରିଫିକେସନ ଦେଲେ ଯାହା ଉପରେ ଆମେ ତାକୁ ଗ୍ରହଣ କଲୁ ନା। ଆମେ ପୁଣି ଆଉ ଗୋଟେ ଚିଠି ଦେଲୁ। ସେ ଚିଠିଟି ସେକେଣ୍ଡ ଚିଠି ଆମେ ପୁଣି ତାଙ୍କ ପାଖକୁ ଦେଲୁ, ଯାହାର ଉତ୍ତରରେ ସିଏ ଆଉ ଗୋଟେ ଚିଠିଟେ ଦେଲେ। ହେଇଟି ଆପଣଙ୍କର ଆଉ ଗୋଟେ ସେକେଣ୍ଡ ଚିଠି ମଧ୍ୟ ସିଏ ଦେଲେ, କୋଉଠି ଏଠି ଲେଖା ହେଇନାହିଁ ଯେ ଆପଣ ଆଫିଡେଭିଟ୍ ଦିଅନ୍ତୁ। ତୃତୀୟ ଏ ସବୁ ବାଦେ ଆଉଥରେ ତାଙ୍କ ନିମନ୍ତ୍ରଣରେ ଆଜି ଇଲେକ୍ସନ କମିଶନ ଅଫ ଇଣ୍ଡିଆର ନିମନ୍ତ୍ରଣରେ ପଲିଟିକାଲ ପାର୍ଟି ହିସାବରେ ଆମର ଟିମ୍ 3:30 ବେଳେ ଯାଇକିରି ତାଙ୍କୁ ଭେଟିଛନ୍ତି। ଖବରଦାତା ସମ୍ମିଳନୀ 5ଟା ବେଳେ ରଖାହେଇଛି। ଆମର ଖାଲି ଏତିକି କହିବାର ଅଛି, ଆଫିଡେଭିଟ୍ ଦେବା କି ନ ଦେବା ଏଇଟା କଣ ଆମେ ଭାରତୀୟ ଜନତା ପାର୍ଟିଠୁ ପଚାରିବୁ? ଯୋଉ ଗଣମାଧ୍ୟମ କାଲିଠାରୁ ତାଙ୍କ ଟିଆରପି ବଢେଇବା ପାଇଁ ଉଦ୍ୟମରତ ଥିଲେ, ଆମେ ତାଙ୍କୁ ପଚାରିବୁ କି? ଆମେ କେବଳ ଏତିକି ଆଶା କରୁଛୁ, ଯୋଉ ଗଣମାଧ୍ୟମ କାଲି ଟିଆରପି ପାଇଁ ଏ ନ୍ୟୁଜ କଲେ, ସେ କଣ ଥରେ ଆମକୁ ପଚାରି ପାରିନଥାନ୍ତେ ଯେ ଆପଣଙ୍କୁ ଆଫିଡେଭିଟ୍ ମଗା ଯାଇଥିଲା କି ନାହିଁ? ଇଏ କି ଟାଇପର ସମ୍ବାଦଦାତା, ଇଏ କି ଟାଇପର ପେସାଦାର ସମ୍ବାଦଦାତା? ଆମେ ଆଶ୍ଚର୍ଯ୍ୟ କାଲିଠାରୁ। ତମେ ଗୋଟେ ହଠାତ୍ କିନି ଭାରତୀୟ ଜନତା ପାର୍ଟିର କିଏ ଜଣେ ବ୍ୟକ୍ତି ବିଶେଷ ବିନା ଖାତା ବିନା ଖଲିଆନ ଆପଣ ହଠାତ୍ କିନି ଆସିକିରି ପଦେ ଷ୍ଟେଟମେଣ୍ଟ ଦେଇଦେଲେ, which statement is baseless, ଯୋଉ ଷ୍ଟେଟମେଣ୍ଟର ଭିତ୍ତି ନାହିଁ। ଆମେ ତାପରେ ହଠାତ୍ ଦେଖୁଛୁ ଗଣମାଧ୍ୟମରେ ସେଇଟା ଚଲାଯାଉଛି ଯେ ନାଇଁ, ବିଜୁ ଜନତା ଦଳ ଆଫିଡେଭିଟ୍ ଦେଇନାହିଁ। ଏକମାତ୍ର ପାର୍ଟି ବିଜୁ ଜନତା ଦଳ ଯାହାର ଗଟ୍ସ ଥିଲା ଏ ସବୁ ଜିନିଷ ଇସ୍ୟୁ ଉଠିବା ପୂର୍ବରୁ ଅତି ଶାଳୀନତାର ସହ ବିଧି ଦ୍ୱାରା ଏଷ୍ଟାବ୍ଲିଶ ଯୋଉ ପ୍ରାକ୍ଟିସ ଆମେ ପଚାରିଥିଲୁ ଇଲେକ୍ସନ କମିଶନକୁ, ଯାହା ଆମକୁ ପଚାରିବାର ଦରକାର। ଆମେ ଆଶ୍ଚର୍ଯ୍ୟ ଯେ ସେ ଜିନିଷ ନ କରିକିରି ହଠାତ୍ କିନି ଆମେ, ମତେ କୁହନ୍ତୁ ଯେ ହଠାତ୍ କିନି ଆପଣ ସେ ଜିନିଷ ନେଇକିରି ଗୋଟେ।
ଗୋଟେ ପଲିଟିକାଲ ପାର୍ଟି ଉପରେ ଆକ୍ଷେପ କରିବେ ଆଉ ଆପଣ ତାକୁ ଜାଣିକିରି ଲୋକଙ୍କୁ ମତିଭ୍ରମ କରିବେ, ତାର ମାନେ କ'ଣ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।